ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଏବଂ ପ୍ରିଣ୍ଟେଡ଼ ମିଡ଼ିଆ ଭାଇମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି। ଆଜି ଆପଣମାନଙ୍କ ମଧ୍ୟରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ଗଲା 29/6/2025 ତାରିଖ ଦିବା 10 ଘଟିକା ସମୟରେ ଆମକୁ ସାଧାରଣ ସଭା ଟ୍ରକ୍ ଆସନ ଅନୁଷ୍ଠିତ ହେବାର ଥିଲା। ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ। 15 26/6, ପୋଲିସ ପ୍ରଶାସନ 26/6/2025ରେ ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ ଯେ ଆମକୁ, ଦେଖନ୍ତୁ, 26/6/2025ରେ ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ ଯେ ଆମର 29 ସ୍ଥାନ ମିଟିଂ ହେବ, କୋର୍ଟର ସ୍ଥିତାବସ୍ଥା ଅଛି। କୋର୍ଟ ଅର୍ଡ଼ର ମଧ୍ୟ ପୋଲିସ ଆଇଆଇସି, ଲକ୍ ଆଇଆଇସି ଆମେ ପ୍ରଦାନ କରିଥିଲୁ। ଏଇଟା ହେଉଛି କୋର୍ଟ ଅର୍ଡ଼ର, କୋର୍ଟର ଷ୍ଟାଟସ୍ କୋ ବର୍ତ୍ତମାନ ଅଛି। ଆମେ କୋର୍ଟ ଅର୍ଡ଼ର ମଧ୍ୟ ତାଙ୍କୁ ଦେଇଥିଲୁ ଏବଂ ସେ ଆମକୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଆମେ କୋଅପରେଟ୍ କରିବୁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଠି ସ୍ଥାନୀୟ ବିଧାୟକ ଏବଂ ଯେଉଁ ମନ୍ତ୍ରୀ ଅଛନ୍ତି ସମ୍ପନ୍ନ ଚନ୍ଦ୍ର ସ୍ୱାଇଁ, ତାଙ୍କ ପ୍ରରୋଚନାରେ କିଛି ମାଲିକ, 5-7 ଜଣ ମାଲିକ ହାତ ଗଣତି ମନ୍ତ୍ରୀ ଆମ ଲୋକ ସରକାର ଆସିଛି ଏଠି ଆସି ଅସାମାଜିକ ମନ୍ତ୍ରୀଙ୍କର କିଛି ଅତି ଆତ୍ମୀୟ ଲୋକ ଅସାମାଜିକ ଅଛନ୍ତି, ଯିଏକି ପାରାଦ୍ୱୀପରେ ବିଭିନ୍ନ କଳକାରଖାନା ରାଜ କରୁଛନ୍ତି। ସେମାନେ କିଛି ପିଲା ଫୁଟେଇ ଆସନ ଆଗରେ ଠିଆ କରି ପୋଲିସକି ସାବ୍ୟସ୍ତ କଲେ ଯେ ଆମେ ଗଣ୍ଡଗୋଳ କରିବୁ। କିନ୍ତୁ ଆମ ମେମ୍ବରମାନେ କେହି ନାହାନ୍ତି। ଆମ ମେମ୍ବରଙ୍କର ଆଇଡେଣ୍ଟି କାର୍ଡ଼ ଅଛି। ସେମାନେ ଆଇଡେଣ୍ଟି କାର୍ଡ଼ ଧରି ସଂଘ ଭିତରେ କିଏ ଆସୁଛନ୍ତି, କିଏ ଆସୁଛନ୍ତି। ଏଇଭଳି ଅବସ୍ଥାରେ ପୋଲିସ ଆସି ଜବରଦସ୍ତି ଆମ ସଭାକୁ ବନ୍ଦ କରାଇଲେ। ଚିଠି ଦେଲେ। ଆମର 10ଟା ବେଳେ ସଭା, ଆମେ 26 ତାରିଖରେ ଜଣାଇଥିଲୁ। 29 ତାରିଖ 9ଟା 25ରେ ସେ ଆମକୁ ଜଣାଇଲେ ଯେ ଚିଠି ଦେଲେ, ଏ ଦେଖନ୍ତୁ, ବ୍ଲକ ଆଇଆଇସି ଚିଠି ଦେଇଛନ୍ତି 29 ତାରିଖ ଦିନ ଯେ ତୁମେ ସଭା ବନ୍ଦ କର, ଲ ଆଣ୍ଡ ଅର୍ଡ଼ର ଅଛି। ଏଇଟା ପ୍ରାୟୋଜିତ ଏବଂ ମନ୍ତ୍ରୀଙ୍କ ଡାଇରେକ୍ସନ୍ ହେଇଛି ବୋଲି ପୋଲିସ ପ୍ରଶାସନ ମଧ୍ୟ ବାରମ୍ବାର କହୁଛି ଆମେ ନିରୁପାୟ, କିଛି କରିପାରିବୁନୁ, ଉପରୁ ପ୍ରେସର ଅଛି। ଆମେ ମନ୍ତ୍ରୀଙ୍କୁ ସୂଚାଇ ଦେବାକୁ ଚାହୁଁ, ଏସବୁ କାମରୁ ସେ ନିବୃତ୍ତ ରୁହନ୍ତୁ। ଏସବୁ କାମ କଲେ ସଂଘ ଆଦୌ ବରଦାସ୍ତ କରିବନି। ଆମ ସଂଘ ପ୍ରତି 5 ବର୍ଷ ଥରେ ସିଲେକ୍ସନ୍ ହୁଏ, ସିଲେକ୍ସନ୍ ମାଧ୍ୟମରେ ଇଲେକ୍ସନ୍ ହୁଏ। ତିନି ଥର ସଂଘ ହେଲା ଦିନଠାରୁ ଇଲେକ୍ସନ୍ ମାଧ୍ୟମରେ, ସିଲେକ୍ସନ୍ ମାଧ୍ୟମରେ ଇଲେକ୍ସନ୍ ହେଇଛି ଏବଂ ଆମ ସଂଘ ଶୃଙ୍ଖଳାରେ ଚାଲିଛି। ସଂଘର ଆୟ ବ୍ୟୟ ଏବଂ ଆନୁଆଲ୍ ରିଟର୍ଣ୍ଣ ଏ ସମସ୍ତ ଜିନିଷ ଠିକ୍ ଅଛି। ମନ୍ତ୍ରୀ ଅଯଥା ଏ ବିବାଦରେ ନ ପଶନ୍ତୁ।
ମୁଁ ସଞ୍ଜୟ କୁମାର ରାଉତ, ଜିଲ୍ଲା ଟ୍ରକ୍ ମାଲିକ ସଂଘର କୋଷାଧ୍ୟକ୍ଷ ଅଛି। ଆମର ଗତ 29/6/2025ରେ ଆମର ଜେନେରାଲ ବଡ଼ି ମିଟିଂ ଆରେଞ୍ଜମେଣ୍ଟ ହୋଇଥିଲା। ଆମେ ସବୁ ଜେନେରାଲ ବଡ଼ି ମିଟିଂ ଆରେଞ୍ଜମେଣ୍ଟ କରିବାକୁ ସବୁ ଇନଫର୍ମେସନ୍ ପୋଲିସ ପ୍ରଶାସନ ଏବଂ ଆମ ସାଧାରଣ ମାଲିକମାନଙ୍କୁ ଜଣାଇଥିଲୁ। କାଲି ଆମର ମିଟିଂ ହେବା ପ୍ରସ୍ତୁତ ହୋଇଯାଇଥିଲା। ତା ମିଟିଂ ପାଇଁ ଯେଉଁ ଭାଇମାନେ ଆମର ଆସିବେ, ସାଧାରଣ ସଭ୍ୟମାନେ ଆସିବେ, ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ହୋଇଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏହା ଯେ କାଲି 29/6/2030 କାଲି 9ଟା 20 ମିନିଟ୍ରେ ଗଡ଼ ଆଇଆଇସି କହିଲେ ଯେ ତୁମ ମିଟିଂ କ୍ୟାନସଲ୍ କରାଗଲା, ତୁମେ ଏଠି ମିଟିଂ କରିପାରିବନି, ଖାଇ ପିଇ ପାରିବନି। ଯାହାଫଳରେ ଆମ ମିଟିଂ କାଲିକି ସେମାନେ ଭଙ୍ଗ କଲେ, ଆମ ମିଟିଂ ହେଇପାରିଲାନି। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଏହା ଆମ ଏମ୍ଏଲ୍ ଏବଂ ଆମ ଓଡ଼ିଶାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ହାତ ଅଛି ବୋଲି। ତେଣୁ ଆମେ ଚାହୁଁଛୁ ଯେ ମନ୍ତ୍ରୀ ଆମର ଏ ଆସୋସିଏସନ୍ ବିଷୟରେ ନ ପଶନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ଆପଣ କାମ କରନ୍ତୁ, ଆମ ସଂଘ ଶୃଙ୍ଖଳାରେ ଚାଲୁଛି, ଶୃଙ୍ଖଳାରେ ଚାଲିବାକୁ ସୁଯୋଗ ଦିଅନ୍ତୁ।